ପିଣ୍ଟୁ।
ହଁ।
ଶୁଣୁ।
ହଁ।
ବର୍ତ୍ତମାନ ତୁ ଶୋଇଛୁ କି?
ନା ନା।
ଆଚ୍ଛା ଶୁଣୁ, ଯଶୋଦା ହସ୍ପିଟାଲରେ
ହଁ।
ସେ କଥାବାର୍ତ୍ତା ହଉଥିଲା ଇଏ ଆମ ରିତୁ।
ହଁ।
ରିତୁ ଭାଇ ମ।
ହଁ,
ସିଏ ବର୍ତ୍ତମାନ ଡକ୍ଟର ସାଙ୍ଗେ ଡାଇରେକ୍ଟ କଥା ହେଲା, ତାର କ୍ଲୋଜ ହେଲା କି?
ହଁ।
ସିଏ କହିଲେ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏତେ ସହଜରେ ଦରକାର ହୁଏନି।
ହଁ।
ତାଙ୍କର 500ଟା ଟେଷ୍ଟ ହବ, 70,000 ଟଙ୍କା ପଡିବ।
ଆଚ୍ଛା।
ସେଥିରେ ଜଣା ପଡିଯିବ ଯେ ଆମେ ମେଡିସିନ ଦ୍ଵାରା ତାକୁ ରିକଭରି କରିବୁ କି କଣ କରିବୁ। ସେଟା କହିଲା ଯୋଉ ଟ୍ରାନ୍ସପ୍ଲାଣ୍ଟ ଟା ବହୁତ ଏକ୍ସଟ୍ରିମ ହେଲେ ଯାଇ ଦବା ପଡେ, 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ସେ ଅକ୍ଷୟ ବାବୁ କଥାବାର୍ତ୍ତା କଲେ ତାଙ୍କ ହେଡ। ଆଉ ଯଦି ତମେ ଲିଭର କିଣିବ ଆଉ ଗୋଟେ ଲୋକଠୁ, ତାହେଲେ ସେଟା 4-5 ଲକ୍ଷ ଟଙ୍କା ପଡିବ, ହେଲା କି? ନହେଲେ 18-20 ଲକ୍ଷ ଟଙ୍କା। କହିଲା ସେ ମୁଁ କହିଲେ ରକ୍ତ ବାନ୍ତି ହେଇଥିଲା କି? ମୁଁ କହିଲି ହଁ, ରକ୍ତ ବାନ୍ତି ହେଇଥିଲା। କହିଲେ କଳା ଝାଡା? ମୁଁ କହିଲି କଳା ଝାଡା ହେଇନି। ପେଟରେ ପାଣି
କଳା ହଉଛି ରେଗୁଲାର।
କଳା ଝାଡା।
ହଁ।
ଆଉ କହିଲା ପେଟରେ ପାଣି ଜମିଛି? ମୁଁ କହିଲି ହଁ, ଜମିଛି। ଆଉ କହିଲେ କଣ କହିଲା ରିତୁ? ବେସିକ ଟେଷ୍ଟ ସେଟା କହିଲା ଯେ ଟ୍ରାନ୍ସପ୍ଲାଣ୍ଟ ହଉଛି ଏକ୍ସଟ୍ରିମ ଜିନିଷ, ସେଟାକୁ ଏତେ ଶୀଘ୍ର ଯାଏ ନାହିଁ। 70%, 70% ଲୋକଙ୍କର ଏଇ କଣ୍ଡିସନରେ ଟ୍ରାନ୍ସପ୍ଲାଣ୍ଟ ହୁଏନି, ମେଡିସିନ ରିକଭରି ହୁଏ। କହିଲା ମତେ ଖାଲି ତା ରିପୋର୍ଟ ଟା ପଠାଅ। ମୁଁ କହିଲି ସେ ଲେଖି ଦେଇଛି ଆଲକୋହଲିକ ସିରୋସିସ୍ ବୋଲି କିଏ କିମ୍ସ।
ହଁ।
କହିଲା ଲେଖି ଦେଇଛି ବୋଲି ତା ରିପୋର୍ଟ ଟା ପଳାଏ ଇନ୍ସୁରାନ୍ସ କୁ।
ହଁ, ତ ନାଁଟା କହିଲୁନି ଡକ୍ଟରଙ୍କର। ସୁବ୍ରତ ଆଚାର୍ଯ୍ୟ।
ସୁବ୍ରତ ଦାସ।
ସୁବ୍ରତ ଆଚାର୍ଯ୍ୟ।
ସୁବ୍ରତ ଆଚାର୍ଯ୍ୟ।
ସେ ଦିଲ୍ଲୀରେ ରହନ୍ତି।
ତାହେଲେ ସେ କହିଲେ ଯେ ବର୍ତ୍ତମାନ ଯିଏ ୱାର୍ଲଡ ର ଯିଏ ମାନେ ଅଛନ୍ତି ଭଲ ଏକ ନମ୍ବର ଡାକ୍ତର ଟ୍ରାନ୍ସପ୍ଲାଣ୍ଟର ଇଣ୍ଡିଆର, ଧର୍ମେଶ କାପୁର, ଯଶୋଦା ହସ୍ପିଟାଲ।
ହଉ।
ହେଲା କି? ତୁ ମାରିଦିଅ ଧର୍ମେଶ କାପୁର, ଯଶୋଦା ହସ୍ପିଟାଲ। ସିଏ କରିବେ, 18ରୁ 20 ଲକ୍ଷ ଭିତରେ ଖର୍ଚ୍ଚ ହବ। ଆଉ ଯଦି ତମେ ଘରକୁ ସେଠି ହେଲା ପଳେଇ ଆସିବ, ନହେଲେ ସେଠି ଯଦି ତମେ ଘର ନେଇ 3 ମାସ ରହିବ, ତାହେଲେ 20,000 ଟଙ୍କା ଲେଖା ମାସକୁ ଭଡା। ହେଲା। ଆଉ ରହିଲା କଣ କହିଲା ସେ ଏତେ ଶୀଘ୍ର ଦରକାର ପଡେନି, ମତେ ଖାଲି ତାଙ୍କ ରିପୋର୍ଟଟା ଯୋଉ କିମ୍ସର ଯୋଉ ରିପୋର୍ଟଟା ଯୋଉ ଦେଇଛନ୍ତି ସେଟା ଟିକେ ଫଟୋ କରି ପଠାଅ।
ହଁ। କିମ୍ସ ରିପୋର୍ଟଟା।
ହଁ।
ଆଉ ମୁଁ ଏମ୍ସରେ ଏବେ ଟେଷ୍ଟ ସବୁ କଲି, କଳିଙ୍ଗରେ ପୁଣି ଗୋଟେ ଟେଷ୍ଟ କଲି।
ଟେଷ୍ଟ ରିପୋର୍ଟ ପଠା, ମୁଁ ତାକୁ
ସେ ସବୁ କାଲିକି ପରଦିନ ମିଳିବ।
ନା, ସେଇ ଯୋଉଟା ପଠା। ତାଙ୍କର ସିଏ କହିଲେ ଯେ ତାଙ୍କର କେତେ 498 ଟେଷ୍ଟ ହବ, ଯୋଉଥିରେ ଖର୍ଚ୍ଚ ହବ 70,000 ଟଙ୍କା। ସେଥିରେ କ୍ଲିୟର ଜଣା ପଡିଯିବ। ତାଙ୍କ ପ୍ୟାନେଲ ବସିବେ ପୁରା, ବସିକି କହିବେ ଯେ ନା, ଆଙ୍କୁ ଦରକାର ନାହିଁ ଟ୍ରାନ୍ସପ୍ଲାଣ୍ଟ, ଇଏ ଅଟୋମେଟିକ ମେଡିସିନ ଦ୍ଵାରା ଠିକ ହେଇଯିବେ।
ଆଚ୍ଛା।
ହେଲା।
ସେ ଡକ୍ଟର ନାଁ କଣ ଯିଏ କହିଲେ?
ଧର୍ମେଶ କାପୁର, ଗୁଗୁଲରେ ମାରେ ଧର୍ମେଶ କାପୁର।
ଆଉ ତୁ ଯୋଉ ପଠେଇଥିଲୁ?
ନା, ସେଟା ଆଉ ଗୋଟେ ଡାକ୍ତର।
ଆଚ୍ଛା।
ମାରେ ଧର୍ମେଶ କାପୁର।
ହଁ।
ହେପାଟୋ କଣ ସେଟା? ହେପାଟୋଲୋଜିଷ୍ଟ।
କୋଉଠି ଅଛନ୍ତି?
ଯଶୋଦା ହସ୍ପିଟାଲ, ହାଇଦ୍ରାବାଦ।
ଆଚ୍ଛା।
ଗ୍ଲୋବାଲ ନୁହଁ, ଯଶୋଦା। ଗ୍ଲୋବାଲ ଡାକ୍ତର ଅଲଗା। ଇଏ ହଉଛି ପୁରା ସୁପ୍ରିମ। ଏଇଠି ଓଲ୍ଡ ଟାଉନ 9 ଜଣ ଲୋକ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ତା ପାଖରେ।
ହଁ, ତା ନାଁ ସହିତ ପଠେଇଲୁ ଖାଲି।
ଆର ତତେ କହୁଛି ଧର୍ମେଶ କାପୁର।
ମୋର କଣ ଏଇ ମନେ ରହୁଛି ବୋଧେ।
ତୁ ଆର ମୋବାଇଲ ଟା କହୁନୁ ଧର୍ମେଶ କାପୁର, ସେ ବାହାର କରିଦେବ ଲେଖିକି। ତତେ ମୁଁ ଯାହା ପଠଉଛି ତୁ ତ ଦେଖୁନୁ, ମୁଁ ତତେ କାହିଁ ପଠେଇବି? କାଲିଠୁ ତତେ ମୁଁ ହଜାର ଜିନିଷ ପଠେଇ ଚାଲିଲି। ତୋର ବ୍ଲୁ ଟିକ୍ ହଉନାହିଁ ମୋବାଇଲରେ।
ମୋର ବ୍ଲୁ ଟିକ୍ ହବନି।
ହବ ନାହିଁ?
ମୁଁ ସବୁ ଦେଖୁଛି, ବ୍ଲୁ ଟିକ୍ ହବନି।
ତାହେଲେ ମୁଁ ପଠେଇ ଦଉଛି ଧର୍ମେଶ କାପୁର, ମୁଁ ପଠେଇ ଦଉଛି, ଲେଖ।
ହଁ।